ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ସମସ୍ତେ କେମିତି ଅଛ? ନମସ୍ତେ। ଆଶା କରୁଛି ସମସ୍ତେ ଭଲ ଥିବ। ମୁଁ ବି ଭଲରେ ଅଛି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋତେ ସପୋର୍ଟ କରିଛନ୍ତି, ସେମାନଙ୍କୁ ବହୁତ ସାରା ମୋ ତରଫରୁ ବହୁତ ସାରା ଭଲ ପାଇବା। ଆଉ ଦେଖ, ବର୍ଷା ହେଇଛି। ଏବେ ସନ୍ଧ୍ୟା ଟାଇମ୍ 5ଟା 47 ହେଲାଣି। ଦେଖ, ପୁରା ଟୋଟାଲି ଅଛି, ଦିନ ଅଛି, ମାନେ ସନ୍ଧ୍ୟା ହେଇନି। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଥିବା ଆଶା କରୁଛି। ଆଉ ଦେଖନ୍ତୁ, ମୋର ମାମାଟା ଆସିଗଲା। ଆଉ ମାମା, ଖୁସି ମାମା କେମିତି ଆସିଗଲେ ଦେଖ। କହିଦିଅ ଫ୍ରେଣ୍ଡ ମାନଙ୍କୁ good evening.
Good morning.
Good evening, good morning ନୁହେଁ, good Good evening.
Good morning. Hey, good morning.
ଆରେ ନାଇଁ ରେ, ଗୁଡ୍। ଏଇଟା ତମର କ୍ଲିପ୍ ତ, ମୁଁ ମୋ ଲଗେଇ ଦେଉଛି। ଦେଖିବ ଫ୍ରେଣ୍ଡସ୍ ମାନେ, ମୁଁ ତାର କ୍ଲିପ୍ ଲଗେଇବି, ସେ କେମିତି ମୋର ଚୁଟି ନେଇଯିବ ଖୋଲିକି। ତାର ମା, ଖୁସି ମାମାଙ୍କ କ୍ଲିପ୍ ଲଗେଇଦେଲି ମୋ ଚୁଟିରେ। ଆଉ ଚାଲନ୍ତୁ, ଏବେ ମୁଁ ବନେଇବି। ଆଜି ଭାବୁଛି, ଆଜି ଖୁସି ବାବାଙ୍କର ଛୁଟି ଅଛି, ଯାଇନାହାନ୍ତି। ଆଉ ଭାବିଲି ଆଜି ଟିକେ ଚଟପଟି ବନେଇବା। ଆଉ ଚାଲନ୍ତୁ, ଚଟପଟି ଆମ ଆଡ଼େ ତ କୁହନ୍ତି ଚଟପଟି, ପ୍ରାୟ ଆଡ଼େ ବି କୁହନ୍ତି କ'ଣ ବାର ଭଜା। ତା ଆଡ଼େ କ'ଣ କୁହନ୍ତି ସେଇଟା ମୁଁ ଜାଣିନି। ଚାଲନ୍ତୁ, ଆଜି ବନେଇ ନେବା ସନ୍ଧ୍ୟାବେଳେ ଖାଇବାଟା ବାର ଭଜା। ଏଇ ଧନ, ଏପଟେ ହାଏ କର ଫ୍ରେଣ୍ଡସ୍ ମାନଙ୍କୁ। ଦେଖିଦିଅନ୍ତୁ ଟିକେ ମୋ ଖୁସିଟାକୁ, ଆମ ଖୁସି ମାମାକୁ ଚୁଟିଟାକୁ ବାନ୍ଧି ଦେଇଛନ୍ତି। ଏହା ବର୍ଷା ହେଉଛି। ମୋ ଦ୍ୱାରା କ'ଣ ହବନି? ମୋ ଦ୍ୱାରା ବାବା କ'ଣ କହୁଥିଲେ ହବନି? ହଁ, ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟା ଷ୍ଟାର୍ଟ କରିନେବା ଆଉ ବନେଇ ନେବା ଏବେ ଆମର ଝୁରି ଭଜା କିମ୍ବା ଚଟପଟି କିମ୍ବା ବାର ଭଜା, କ'ଣ ଗୋଟେ କୁହନ୍ତି। ଆଉ ଚାଲନ୍ତୁ ବନେଇବା। ଫ୍ରେଣ୍ଡସ୍ ମାନେ, କିଏ ଜଲ୍ଦି ଜଲ୍ଦି ଆସନ୍ତୁ। ମୁଁ ବନଉଛି ଏବେ ଆମର ଚଟପଟି ବନେଇବି ବା ଆମର ଯେଉଁ ଓଡ଼ିଆରେ କୁହନ୍ତି ବା ଅଧିକାଂଶ ଜାଗାରେ କୁହନ୍ତି ବାର ଭଜା। ମୁଁ ଏଥିପାଇଁ ସୋଲା ବତୁରେଇକି ନେଇଛି ଆଉ ଏଠି ମଟର ନେଇଛି ବତୁରେଇକି। ଏବେ ତାକୁ ସିଝେଇ ନେବା। ଆଳୁ ବି ଦୁଇଟା ମିଡ଼ିୟମ୍ ସାଇଜ୍ର ମୁଁ ଆଳୁ ନେଇଛି, ତାକୁ ବି ଛୋଟ ଛୋଟ ପିସ୍ରେ କାଟିକି ସିଝେଇ ନେବା, ତାପରେ ବନେଇବା। ଯେହେତୁ ଖୁସି ବାବାଙ୍କର ଆଜି ଛୁଟି ଅଛି, ସନ୍ଧ୍ୟାରେ ବର୍ତ୍ତମାନ 5:30 ଟାଇମ୍ ହେଇଛି। ଗୁଡ଼୍ ଇଭିନିଂ ଏଭ୍ରି ୱାନ୍କୁ ମୋର ଫ୍ରେଣ୍ଡସ୍ ମାନେ। ଆଉ ଏବେ 5:30 ଘଣ୍ଟା ଟାଇମ୍ ବାଜିଗଲାଣି। ଆଉ ଖୁସିର ବାବା ଆଉ ଖୁସି ଯାଇଛନ୍ତି, କ୍ଷୀର ସରିଯାଇଥିଲା ଯେହେତୁ ଯାଇଛନ୍ତି କ୍ଷୀର ଆଣିବା ପାଇଁ ତଳକୁ। ଆଉ ମୁଁ ସେଇ ଟାଇମ୍ରେ କ୍ଷୀର ଆଣିଲେ ଚା କରିବୁ। ଆଉ ଖୁସି ମାମାଙ୍କର ଟିକେ ପାଣି ଗରମ କରିଦେଇଛି, ଟିକେ ହର୍ଲିକ୍ସ ବନେଇ ନେବା, ଆସି ଆସିଲେ ପିଇବେ। ଆଉ ଚାଲନ୍ତୁ, ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା ଏବେ ଆଉ ବନେଇ ନେବା ଆମର ଚଟପଟା। ଚଟପଟି କିଏ ଖାଇବ, ଜଲ୍ଦି ଜଲ୍ଦି ଆସନ୍ତୁ। ଖୁସି ମାମାଙ୍କର ହର୍ଲିକ୍ସ ରେଡ଼ି ହେଇଗଲା। ଖୁସି ମାମାଙ୍କର ହର୍ଲିକ୍ସ ଦେଇଦେବା ପିଇବା ପାଇଁ। ଚା ହେଇଗଲା, ଏବେ ଚା ପିଇବା। ବିସ୍କୁଟ ଦେବି କି? ଖାଲି ଚା ପିଇବା, ନିଅ। ଏଠି ପ୍ରେସରରେ ମଟର ସିଟି ମାରିବା ପାଇଁ ବସେଇ ଦେଇଛି। ସିଝେଇକି ନେଇଯାଇଛି ମଟର। ଏଠି ସବୁ ଆଳୁ, ଧନିଆ ପତ୍ର, ଖଟା, କଞ୍ଚା ଲଙ୍କା, ଗାଜର, ଟମାଟୋ, ଲେମ୍ବୁ, ପିଆଜ, କାକୁଡ଼ି, ପିଆଜ ନେଇଛି କାଟିକି। ଏବେ ଏଠି ନେଇଛି ସେଉ। ଏବେ ବନେଇ ନେବା ଚଟପଟି। ଦେଖନ୍ତୁ, ଏବେ ଟମାଟୋ ସସ୍ ପକାଇ ନେବା। ଲଙ୍କା ଜିରା ଗୁଣ୍ଡ ତ ଜମା ବି ପକାଇବା ପାଇଁ ଭୁଲିବେନି, କାରଣ ସେଇଟା ହିଁ ମାନେ ଚଟପଟିର ହିଁ ଟେଷ୍ଟ ଆଣିଥାଏ। ଦେଖନ୍ତୁ, ଲଙ୍କା ଜିରା ଗୁଣ୍ଡ ଫଟାଫଟ ଭଳିଆ ତାକୁ ଯେମିତି ବଜାରରେ ମିଳେ ଚଟପଟି, ସେମିତି ତାକୁ ଗୋଳେଇ ନେବା ଫଟାଫଟ। କିଏ ଖାଇବ, ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇବା ମିଶିକି ସାଙ୍ଗମାନେ। ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ିଦେଲି। ଏବେ ୟା ଦେହରେ ପକାଇ ନେବା ମିକ୍ସଚର୍। ଆରାମସେ ପକାଇଦେବା। ଆଉ ଟିକେ ଲେମ୍ବୁ, ଆଉ ଟିକେ ଧନିଆ ପତ୍ର। ଦେଖ, ମୋର ଚଟପଟି ରେଡ଼ି ହେଇଗଲା। କି ଆସିବ ଫ୍ରେଣ୍ଡସ୍ ମାନେ, ଆସନ୍ତୁ ମିଶିକି ଖାଇବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ସନ୍ଧ୍ୟା 7ଟା ହେଇଗଲାଣି। ପୁରା ବହୁତ ସୁନ୍ଦର ଲାଗୁଛି ପୁରା ସିନେରୀଟା ମାନେ ସନ୍ଧ୍ୟାବେଳେ। ଆଉ ଫ୍ରେଣ୍ଡସ୍ ମାନେ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ସେମାନେ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବା ପାଇଁ ମୋ ଚ୍ୟାନେଲକୁ।
ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆସୁଛନ୍ତି, ସବସ୍କ୍ରାଇବ୍ ବି ଲାଇକ୍ ବି ଗୋଟେ କରୁନାହାନ୍ତି, ପ୍ଲିଜ୍ ସେଇଟା ବହୁତ କଷ୍ଟ ଲାଗୁଛି। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଅଲ୍ ଟୁ thank you ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି। ଯେଉଁମାନେ ବି ମୋ ସବସ୍କ୍ରାଇବ୍ ନ କରି ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବି ବହୁତ ସାରା ମୋର ଧନ୍ୟବାଦ। ଆଉ ଦେଖୁଛନ୍ତି, ବହୁତ ସାରା ଧନ୍ୟବାଦ। ଆଉ ଟିକେ ମୋ ସବସ୍କ୍ରାଇବ୍ କରୁଛନ୍ତି, ଆହୁରି ବହୁତ ସାରା ଧନ୍ୟବାଦ, ଧନ୍ୟବାଦ। ଆଉ ଦେଖନ୍ତୁ, ପୁରା ବହୁତ ବଢ଼ିଆ ଲାଗୁଛି। ବାପ ଝିଅ ତାଙ୍କ ନାଟକ କରୁଛନ୍ତି। ମୁଁ ମୋର ଆଟ ଚଟପଟି ଖାଇଦେଇକି ଆସି ବସିଯାଇଛି। ଆଉ ୟା ପରେ ରୋଷେଇବାସ ହେବ ରାତି ପାଇଁ। ଏଇଠୁ ମୁଁ ଭିଡ଼ିଓଟା ଏଣ୍ଡ କରୁଛି ଫ୍ରେଣ୍ଡସ୍ ମାନେ। ଆଉ ରଖୁଛି, ବାଏ ବାଏ, ଟାଟା। ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ମୁଁ ଆଉ ଥରେ ବି ଆପଣମାନଙ୍କୁ କହୁଛି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଟିକେ ସପୋର୍ଟ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ମୋତେ ଟିକେ ସପୋର୍ଟ କଲେ ମୁଁ ଭଲ ଭଲ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ପ୍ଲିଜ୍ ଯେଉଁମାନେ ଏପର୍ଯ୍ୟନ୍ତ, ଆହୁରି ମୁଁ ଯେତେ ସାରା ଧନ୍ୟବାଦ ଦେଲେ ବି ଆପଣମାନଙ୍କୁ କମ୍ ହେବ। ମୁଁ ଆହୁରି ଆପଣମାନଙ୍କୁ ବହୁତ ସାରା ମୋ ତରଫରୁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଜି ବି ମାନେ ଆମର ବି ସେପଟ ଗୋଟେ ଦୁର୍ଘଟଣା ହେଇଗଲା ବସ୍ର, ମାନେ କୃଷ୍ଣା ବସ୍, ମାନେ ଭଦ୍ରକରୁ ଆସୁଥିଲା ବାସୁଦେବପୁର, ସେଇଟା ଆକ୍ସିଡେଣ୍ଟ ହେଇଯାଇଛି। ଆଉ ଯେଉଁମାନେ ବି ମାନେ ଲୋକମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ଭଦ୍ରକ ନିଆଯାଇଛି। ଆଉ ଯାହାର ବି ପ୍ରୋବ୍ଲେମ୍, କିଛି ଅସୁବିଧା ସୁବିଧା ହେଇଛି, ସେମାନେ ଯାଇକି ତୁରନ୍ତ ଯାଇକି ଭଦ୍ରକ ହସ୍ପିଟାଲରେ ପହଞ୍ଚନ୍ତୁ। ଆଉ ଗୋଟେ ବି ମାଉସୀଙ୍କର ଡେଥ୍ ହେଇଯାଇଛି। ଆଉ ସେମାନେ ମାଉସୀଙ୍କୁ ଏପର୍ଯ୍ୟନ୍ତ ଚିହ୍ନିତ ପାଇନାହାନ୍ତି କେଉଁ ଏରିଆର ଲୋକ। ପ୍ଲିଜ୍ ସେମାନଙ୍କୁ ଯାଇକି ବହୁତ ମାତ୍ରାରେ ସେ ସେୟାର କରନ୍ତୁ ସେ ଭିଡ଼ିଓଟାକୁ, ଯେମିତି ତାଙ୍କର ନିଜର ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏବେ ତ ଯାହା ହେଇଛି, ଭଗବାନ ପନେ ଅନଶନରେ ଥିଲେ କି କ'ଣ ପନେ, ସେଥିପାଇଁ। ଆଉ ଭଗବାନଙ୍କର ଆଜି ମାନେ ରଥଯାତ୍ରା, ବାହୁଡ଼ା ଯାତ୍ରା, ଆଜି ସୁନାବେଶ, ତାପରେ ବି ଏମିତି ସବୁ ଓଡ଼ିଶାର ଘଟଣା ହେଇଯାଉଛି। ବହୁତ ସେଇଟା କଷ୍ଟ ଲାଗୁଛି ସମସ୍ତଙ୍କୁ, ମୋତେ ବି ବହୁତ ସାରା ବହୁତ କଷ୍ଟ ଲାଗୁଛି। ଯେହେତୁ ଆମ ସେଇପଟ ଏରିଆ କଥାଟା ଏଇଟା, କେତେ ମାନେ ନିଜ ଲୋକଙ୍କୁ ହରାଇଲେ ସେଇଟା କେତେ କଷ୍ଟ, ସେଇଟା ସମସ୍ତେ ଜାଣିଥିବେ। ମୁଁ ବି ବହୁତ ମାନେ ଇଏ ଯେ ବହୁତ ମୋତେ କଷ୍ଟ ହେଉଛି ସେ କଷ୍ଟଟା, ଆଉ କ'ଣ କହିବି ସେ ବିଷୟରେ। ବାଏ ବାଏ ଫ୍ରେଣ୍ଡସ୍ ମାନେ, ରହୁଛି, ଗୁଡ଼୍ ଇଭିନିଂ।